ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ୍ ଉଠୁଛି ପଡୁଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ନିଜ ନିଜ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି। ରବିବାର ଥିଲେ ମଧ୍ୟ ଘରକୁ ଘର ବୁଲି ନିଜ ପକ୍ଷରେ ଭୋଟ ମାଗୁଛନ୍ତି। ଅକ୍ଟୋବର 10 ତାରିଖରେ ୱାଇଆଇ ଷ୍ଟାଣ୍ଡ ଫର୍ ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ ପରେ ଗଣତି ଏବଂ ଅପରାହ୍ନ 5ଟାରେ ଫଳାଫଳ ପ୍ରକାଶ ପାଇବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ୍ ସରଗରମ ରହିଛି ଏବଂ ଜୋରଦାର ପ୍ରଚାର ଚାଲିଛି। କିଭଳି ଆପଣ ପରିବେଶ ଦେଖୁଛନ୍ତି କ୍ୟାମ୍ପସରେ ଏବଂ ଯେହେତୁ ଆଜି ରବିବାର ରହିଛି, ଘରକୁ ଘର ବୁଲି ମଧ୍ୟ ସମର୍ଥନ ମାଗୁଛନ୍ତି ପ୍ରାର୍ଥୀମାନେ?
ନିଶ୍ଚିତ ରୂପେ ସୁନିତା, ନିର୍ବାଚନ ତାରିଖ ପାଖେଇ ଆସିଲାଣି, କାରଣ ଆସନ୍ତା 11 ତାରିଖ ଦିନ ନିର୍ବାଚନ ହେବ। ଏଥିପାଇଁ ସବୁ କ୍ୟାମ୍ପସ ଗୁଡ଼ିକ ସରଗରମ ହୋଇଛି। ଯଦିଓ ଆଜି ରବିବାର, ତଥାପି ପ୍ରାର୍ଥୀମାନେ ତାଙ୍କର କୌଣସି ସୁଯୋଗକୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ଆମେ ଯେତେବେଳେ ଖବର ପାଇଲୁ ଯେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ତ୍ତମାନ ଏନ୍ସିସି ପିଲାମାନଙ୍କର ପ୍ୟାରେଡର ଅଭ୍ୟାସ ଚାଲିଛି, ସେତେବେଳେ ଆମେ ଯେତେବେଳେ ଦେଖିବାକୁ ଆସିଲୁ ଯେ କିଛି ପ୍ରାର୍ଥୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଯଥାସାଧ୍ୟ ବୁଝିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏଣୁ ତାର ସିଧାସଳଖ ପ୍ରଭାବ ଛାତ୍ର ସଂସଦ ନିର୍ବାଚନ ଉପରେ ପଡୁଥିବାର ଦେଖିବାକୁ ମିଳୁଛି। ଏପରିକି ଏଥିପାଇଁ ଅନେକ ସ୍ଥାନରେ ଛାତ୍ର ଅଶାନ୍ତି ମଧ୍ୟ ଦେଖାଦେଇଛି, ଯାହାଫଳରେ କି ଅନେକ ସ୍ଥାନରେ କଲେଜ ନିର୍ବାଚନକୁ ବାତିଲ କରାଯାଇଛି। ସେଥିରୁ ମଧ୍ୟ ବାଦ ପଡ଼ିନି ଗଞ୍ଜାମ ଜିଲ୍ଲା। ଏଥିପାଇଁ ଏଠି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା ଯଦି କହିବା, ଯୋଉଠିକି ସାଇଣ୍ଡାଇ ଘୋଷଣା କରାଯାଇଛି, ଆଉ ଅନ୍ୟପଟେ ବୁଗୁଡ଼ା କଲେଜ ଯଦି କହିବା, ସେଠି ଛାତ୍ର ସଂସଦ ଛାତ୍ରମାନଙ୍କ ମଧ୍ୟରେ ଯେଉଁ ଅଶାନ୍ତ ଗୋଟେ ସୃଷ୍ଟି ହୋଇଥିବାରୁ ସେଠି ମଧ୍ୟ ନିର୍ବାଚନକୁ ବାତିଲ କରାଯାଇଛି। କିନ୍ତୁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ପୂର୍ବ ଗୌରବ, ପୂର୍ବ ଐତିହ୍ୟ, ପୂର୍ବ ପରିଚୟକୁ ବଜାୟ ରଖିଛି। ଏଥିପାଇଁ ଆମେ ଦେଖୁଛୁ ଗୋଟେ ଭାଇଚାରା ଭିତରେ ଏଠି ପ୍ରଚାର କାର୍ଯ୍ୟ ଚାଲିଛି। ତ ଆମେ ଦେଖୁଛେ ଯେ ବିଭିନ୍ନ ପଦବୀ ପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପରସ୍ପର ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିକି ସେମାନେ ପ୍ରଚାର କରୁଛନ୍ତି। ପଚାରିବା, ଆଚ୍ଛା ଆସନ୍ତୁ। ଆମେ ଦେଖୁଛୁ ଗୋଟେ ସୁନ୍ଦର ଭାବେ ଆପଣମାନଙ୍କ ଭିତରେ ବିଭିନ୍ନ ପଦବୀ ପାଇଁ ସବୁ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ଆପଣମାନେ ଗୋଟେ ଭଲ ସମ୍ପର୍କ ରକ୍ଷା କରୁଛନ୍ତି, ଗୋଟେ ଭାଇଚାରାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଯେତେବେଳେ ଆମେ ଦେଖୁଛୁ ଅନ୍ୟ କଲେଜ ଗୁଡ଼ିକରେ ଗୋଟେ ଛାତ୍ର ଅଶାନ୍ତ ସୃଷ୍ଟି ହୋଇଛି, ଯାହାଫଳରେ କି ଅନେକ ସ୍ଥାନରେ ମଧ୍ୟ ନିର୍ବାଚନକୁ ବାତିଲ କରିଦିଆଯାଇଛି। କ'ଣ କହିବେ?
ସାର୍, ଆମେ ସବୁ ଆମର ପ୍ରଥମ ମୋଟିଭେଟିଭ ହେଉଛି, ଆମର ପ୍ରଥମ ଜିନିଷ ହେଉଛି, ଆମର ପ୍ରଥମ ଏମ୍ ହେଉଛି ଆମେ କଲେଜରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। ଆଉ ଆମେ ଯେତେ ବର୍ଷ ହେଲେ ବି ଜିତି ଜିତି ଆସିଛୁ। ଆମର ପ୍ରଥମ ଜିନିଷ ହେଉଛି 2010 ହଉ କି 2012ଠୁ ଯେତେବେଳେ ବି ଆମେ ୱିନିଂ କରି କରି ଆସୁଛୁ, ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ କଲେଜରେ
ପ୍ରତିଷ୍ଠା, ଭାଇଚାରା। ଆଚ୍ଛା, ଆପଣ କୋଉ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି?
ମୁଁ ଜେନେରାଲ ସେକ୍ରେଟାରୀ ପଦବୀ ପାଇଁ ନିର୍ବାଚନ କରୁଛି। ମୋ ନାଁ ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ମୋର ବ୍ୟାଲେଟ୍ ନମ୍ବର ମଧ୍ୟ 1।
ଠିକ ଅଛି। ଆଉ ଜଣେ ପ୍ରାର୍ଥୀଙ୍କୁ ପଚାରିବା, କ'ଣ କହିବେ, କୋଉ ପଦବୀ ପାଇଁ ନିର୍ବାଚନ ଲଢୁଛନ୍ତି ଆଉ କ'ଣ ଚାହୁଁଛନ୍ତି?
ମୋ ନାଁ କେ ସାଇ କୁମାର, ସଭାପତି ପାଇଁ ମୁଁ ଲଢ଼ୁଛି। ଯେ ଆମର ଆଗାମୀ ଛାତ୍ର ନିର୍ବାଚନରେ ଯାହା ଆମର 11ରେ ଅଛି, ସମସ୍ତେ ପିଲା ମଧ୍ୟ ଆଶା କରୁଛନ୍ତି ଯେ ଆଗକୁ ଯାହା ନିର୍ବାଚନ ହେବ, ମୋତେ ନିଶ୍ଚୟ ପିଲା ଲାଇକ୍ ସହଯୋଗ କରିବେ।
ପ୍ରାର୍ଥୀଙ୍କୁ ମଧ୍ୟ ଆମେ ପଚାରିବା, କ'ଣ କହିବେ? କ୍ୟାଣ୍ଡିଡେଟ୍ ଅଛନ୍ତି? ଓକେ, କ୍ୟାଣ୍ଡିଡେଟ୍ ଅଛନ୍ତି, କ'ଣ କହିବେ?
ମୋ ନାମ ସୀମାଞ୍ଚଳ ଆଚାର୍ଯ୍ୟ, ଖଲିକୋଟ ଅଟୋନମସ୍ କଲେଜ। ସାର୍, ମୁଁ ଜେନେରାଲ ସେକ୍ରେଟାରୀ ପଦ ପାଇଁ କଣ୍ଟେଷ୍ଟ କରୁଛି। ମୋର ଆଶା ଅଛି ମୋ ଭାଇ ଓ ଭଉଣୀମାନେ ମୋତେ ସେଦିନ ଆସି ଭୋଟ ଦେଇ ଜୟଯୁକ୍ତ କରିବେ।
ବହୁତ ଖୁସି ଲାଗିଲା ଆମେ ଦେଖିବାକୁ ଯେ ଦୁଇ ଜଣ ପ୍ରାର୍ଥୀ ଜେନେରାଲ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରୁଛନ୍ତି, କିନ୍ତୁ ଗୋଟିଏ ସ୍ଥାନରେ ଅଛନ୍ତି, ଗୋଟିଏ ସ୍ଥାନରେ ପ୍ରଚାର କରୁଛନ୍ତି। ବହୁତ ଭଲ ଗୋଟେ। କ'ଣ କହିବ?
ମୋ ନାମ ଜିଲୁ ବୀର, ଇକୋନୋମିକ୍ସ ଅନର୍ସ। ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ମୁଁ କଣ୍ଟେଷ୍ଟ କରୁଅଛି ଏଥର ଅଟୋନମସ୍ କଲେଜ ତରଫରୁ। ସୋ ମୋର କହିବାର କାରଣ ଏଇଟା କି ଯେ ଆମର ବ୍ରହ୍ମପୁର ୟୁନିଭର୍ସିଟିର ତ ଇଲେକ୍ସନଟା ବନ୍ଦ ହେଲା, ସମସ୍ତଙ୍କର ଫୋକସ୍ ଅଛି ଆମର ଏହି କଲେଜ ଉପରେ।
ସମସ୍ତଙ୍କ ଫୋକସ୍ ଅଛି, କ'ଣ କହିବେ?
ତ ଆମେ ଚାହୁଁ ଯେ ଏଇ ଇଲେକ୍ସନରେ କୌଣସି ବାତାବରଣ ସୃଷ୍ଟି ନ ହଉ, ଗଣ୍ଡଗୋଳ ବାତାବରଣ।
ବାତାବରଣ ସୃଷ୍ଟି ନ ହଉ, ଗୋଟେ ଶାନ୍ତ ପରିବେଶ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ।
ଆମେ ଶୁଣିବାକୁ ପାଇଛେ ଯେ ଆମ ଅପୋଜିଟ୍ରେ ରହୁଛନ୍ତି, ତାଙ୍କର ଯଦି ଲିଡ଼ିଂ ନ ହେବ, କିଛି ପ୍ରମାଣରେ ମାନେ କିଛି ପରିମାଣରେ ଇଫେକ୍ଟ ପକାଇ କହୁଛନ୍ତି, ଯେହେତୁ କି ବ୍ରହ୍ମପୁର ୟୁନିଭର୍ସିଟିରେ
ବର୍ତ୍ତମାନ ସବୁ ଶାନ୍ତ ପରିବେଶ ମଧ୍ୟରେ ଚାଲିଛି ନିର୍ବାଚନ, ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ। ସୁନିତା, ଦେଖୁଥିଲେ ଯେ ଯେଉଁ ବିଭିନ୍ନ ପଦବୀ କଥା ଯଦି କହିବା, ସଭାପତି ପଦବୀ କୁହନ୍ତୁ କିମ୍ବା ସାଧାରଣ ସମ୍ପାଦକ ପଦବୀ କୁହନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନେ ଗୋଟିଏ ସ୍ଥାନରେ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶାନ୍ତ ପରିବେଶ ଭିତରେ ନିର୍ବାଚନ ପ୍ରଚାର ଚାଲିଛି। ସେମାନଙ୍କ ମଧ୍ୟରେ ଗୋଟିଏ ପଦବୀ ପାଇଁ ଦୁଇ ଜଣ ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ସେମାନେ ଗୋଟେ ସୁସମ୍ପର୍କ ସ୍ଥାପନ କରୁଛନ୍ତି, ଭାଇଚାରା ଭିତରେ ସେମାନେ ପ୍ରଚାର ଅଭିଯାନକୁ ଆଗେଇ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ସୂଚନା ଦେଉଥିଲେ ଛାତ୍ର ସଂସଦ ନିର୍ବାଚନ ପାଇଁ।
କ୍ୟାମ୍ପସ୍ ସରଗରମ ରହିଛି ଏବଂ ଯେହେତୁ ନିର୍ବାଚନ ତାରିଖ ପାଖେଇ ଆସୁଛି, ତେଣୁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି ଆଉ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରିବାରେ ପୁରା ଜୋରଦାର ପ୍ରଚାର ସେମାନେ ଚଳାଇଛନ୍ତି। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।